ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶୁଭ୍ରାଂଶୁ ସ୍ୱାଗତ କରୁଛି ଆଜି ମୋର ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ଟପିକ୍ ହେଲା ଯେତେବେଳେ ଗୋଟେ ଲେଡ଼ିଜ୍, ମାନେ ଯେତେବେଳେ ଗୋଟେ ନାରୀ ସକ୍ସେସଫୁଲ୍ ହେଇଯାଉଛି, ସେ ତା ହଜବେଣ୍ଡକୁ ବ୍ଲେମ୍ କରୁଛି କି ସେ ମୋ ପାଇଁ କିଛି ବି କରିନି। ତ ଏଇ ସବଜେକ୍ଟର କାହାଣୀରେ ଆପଣ ଜାଣିଥିବେ ଭଲ ଭାବରେ ମ୍ୟାରି କମ୍, ତାଙ୍କ ନାଁରେ ଗୋଟେ ଫିଲ୍ମ ବି ହେଇଥିଲା। ତ ଏଇ ଫିଲ୍ମଟା ଦେଖନ୍ତୁ, ତାଙ୍କ ନାଁରେ ହେଇଥିଲା। ଏଇ ଫିଲ୍ମରେ ତାଙ୍କର ହଜବେଣ୍ଡଙ୍କର ବହୁତ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ କୁହାହେଇଥିଲା। ତାଙ୍କ ହଜବେଣ୍ଡ କେତେ ଷ୍ଟ୍ରଗଲ୍ କରିଥିଲେ, ଷ୍ଟ୍ରଗଲ୍ କରିକି ତାଙ୍କୁ କେତେ ସପୋର୍ଟ କରିଥିଲେ। ତ ତାଙ୍କ ହଜବେଣ୍ଡ ଜଣେ ହେଲେ ମାନେ ଗଳିରେ କ୍ରିକେଟ୍ ଖେଳନ୍ତି, ତାଙ୍କ ଘର ଆଖପାଖରେ କ୍ରିକେଟ୍ ଖେଳନ୍ତି, ଠିକ୍ ଅଛି। ତ ସେ ନିଜର ତାଙ୍କର କ୍ୟାରିୟର ଫ୍ୟୁଚର୍ ନ ଭାବିକି ତାଙ୍କ ସ୍ତ୍ରୀ ପାଇଁ ବହୁତ କିଛି ସପୋର୍ଟ କଲେ, ବହୁତ କିଛି ଜିନିଷ କଲେ। ଯେତେବେଳେ ତାଙ୍କ ସ୍ତ୍ରୀ ନ୍ୟାସନାଲ୍ ଲେବୁଲରୁ ଯାଇ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚିଗଲେ, ତ ସେତେବେଳେ ସେ ଦେଖନ୍ତୁ ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି।
सफल होने के बाद, बड़ा बनने के बाद आपने अपने हस्बैंड को डिच कर दिया।
उसने चीट किया। इतना झूठा इंसान है ना।
हे भगवान, मुझे तो ये इंसान से मुझे
କହୁଛନ୍ତି କି ମୋ ସ୍ୱାମୀ ଜଣେ ନାକାରା ଥିଲେ। ତ ମୋ ସ୍ୱାମୀ ନାକାରା ଥିଲେ, ଅଛନ୍ତି, ରହିବେ। ତ ଏମିତି କେମିତି ହେଇପାରେ? ଗୋଟେ କଥା ମନେ ରଖନ୍ତୁ, ଯଦି ସମାଜରେ ଗୋଟେ ଅନଏମ୍ପ୍ଲଏଡ଼୍ ସ୍ତ୍ରୀ କି ଯଦି ଗୋଟେ ହଜବେଣ୍ଡ ସପୋର୍ଟ କରିକି ତାକୁ ଏମ୍ପ୍ଲୟମେଣ୍ଟ ବନଉଛି, ତ ଯେତେବେଳେ ସେ ନାରୀ ତାର ସକ୍ସେସ୍ ପାଉଛି, ସେ କ'ଣ ପାଇଁ ଗୋଟେ ପୁରୁଷକୁ ବ୍ଲେମ୍ କରୁଛି? ଆଉ ତାର ବ୍ଲେମ୍ କରିବାର କାରଣ କ'ଣ? ତ ଏଇଟା ସମାଜକୁ ଗୋଟେ ମେସେଜ୍ ଦେବି କି ଯଦି ଗୋଟେ ଅନଏମ୍ପ୍ଲଏଡ଼୍ ମାନେ ଲେଡ଼ିଜ୍କୁ ତାର ହଜବେଣ୍ଡ ସପୋର୍ଟ କରିକି ତାକୁ ସକ୍ସେସ୍ ବନଉଛି, ତ ଗୋଟେ ଅନଏମ୍ପ୍ଲଏଡ଼୍ ହଜବେଣ୍ଡକୁ ସକ୍ସେସଫୁଲ୍ ଓମେନ୍ କ'ଣ ପାଇଁ ଆକ୍ସେପ୍ଟ କରିପାରିବ? ଯଦି ଆପଣଙ୍କ ମତରେ କ'ଣ, ମୋ କଥାବାର୍ତ୍ତାଟା କେମିତି ଲାଗିଲା, ତ କମେଣ୍ଟ କରି ସେୟାର କରନ୍ତୁ। ଜୟ ଜଗନ୍ନାଥ।